ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ସୋମବାର ଆଉ ମହାଦେବଙ୍କ ବାର। ତ ଆଜିର ଏଇ ସୋମବାରରେ ମୁଁ ଆଶା କରିବି ଆପଣମାନେ ସମସ୍ତେ ମହାଦେବଙ୍କ ଭଲ ପାଇବା ଆଉ ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ ମହାଦେବଙ୍କ ବାର, ତ ଆଜି ମୁଁ ଟିକେ ଯାଉଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ମହାଦେବ ଏଇଠୁ ଆମର ରେଷ୍ଟୁରାଣ୍ଟ ପାଖରୁ ବହୁତ କମ୍ ବାଟ, ତ ମୁଁ ଏବେ ଚାଲି ଚାଲିକା ଯିବି। ତ ଆପଣମାନେ ବି ଆସନ୍ତୁ, ଆମେ ଆଜି ମହାଦେବଙ୍କ ଦର୍ଶନ କରିଦେବା। ତ ଦେଖନ୍ତୁ, ଏବେ ରାସ୍ତାରେ ଆମେ ଚାଲି ଚାଲିକା ଯାଉଛୁ। ଏଇଠି ଆମର ପାଖରେ ମହାଦେବଙ୍କ ମନ୍ଦିର ଅଛି, ଏଇଠି ପାଖରେ ହାଫ୍ କିଲୋମିଟର। ତ ଆଜି ମହାଦେବଙ୍କର ଦର୍ଶନ ହେଇଯିବ ଆଉ ଆପଣମାନେ ବି ସମସ୍ତେ ମିଶିକି ଦର୍ଶନ କରିବା। ଏବେ ଶିବ ମନ୍ଦିରରେ ପହଞ୍ଚି ଯାଇଛି,
ଓ ସମଧି, ଭାରି ହଇରାଣ କରୁଛ,
ଦର୍ଶନ କରିବା ପାଇଁ ଯାଉ।
ଭାରି ହଇରାଣ। ଏଇ ତମେ ଆଉ ତମେ ଏତେବେଳେ କିଏ ଅଛି? ଜଣଙ୍କର ଯୋଗାଣ ହେଇଯିବ ଏଥିରେ। ଟୁଙ୍ଗା ଲୋକ ଗୋଟେ ଆସିଲା, ଜାଣିଲ, ଗୋଟେ ରାଜନଗର ଆଡୁ ପଳେଇ ଆସିଲା।
ବାହାର।
ଏବେ ତ ସାଙ୍ଗେ ସାଙ୍ଗେ ଆଉ
ତମେ ତ ଯାହା କରିବ।
ମୁଁ ଏଇ 10 ମିନିଟ୍ ଗୋଟେ ବାହାର କରୁଛି।
ନା।
10 ମିନିଟ୍।
ଭୋଲେନାଥଙ୍କ ଦର୍ଶନ କରିଦେଲେ। ଏବେ ମନ୍ଦିର ଚାରିପଟେ ଟିକେ ଦେଖିବା। ଆମର ଯେଉଁ ଯେଉଁ ଠାକୁର ଭଗବାନ ଅଛନ୍ତି, ତାଙ୍କର ବି ଟିକେ ଦର୍ଶନ କରିଦେବା। ଚାଲନ୍ତୁ ଯିବା, ମନ୍ଦିର ଚାରିପଟେ ବୁଲିକି ଦେଖେଇବି, ଦେଖିବା। ଏଠି ଦେଖନ୍ତୁ, ମା ସରସ୍ୱତୀ।
ପାଦୁକା ପାଇବ।
ରୁହ ରୁହ ଟିକେ, ମୁଁ ଯାଉଛି।
ହେ ଜୟ ମାତାଜୀ। ମନ୍ଦିର ପଛପଟ, ପଛପଟ ଦେଖନ୍ତୁ, ବରାଜି ଠାକୁର, ବରାଜି।
ମନ୍ଦିର। ମା ବରାଜି।
ମାନେ ଏବେ ଆସିଗଲେ ଆମର
ସରସ୍ୱତୀଙ୍କ ମନ୍ଦିର।
ମାଙ୍କର, ହଁ, ମୁଁ ତାଙ୍କ ନାଁ ଜାଣିନି।
ପ୍ଲେସ୍ ଆପଣ କେଡ଼େ ସୁନ୍ଦର
ଏଠି ଆସିଗଲେ ଶ୍ରୀ ଗଣେଶ। ଗଣେଶ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ନମଃ ଶିବାୟ, ସ୍ୱାମୀ ସଦା ଶିବ ସ୍ୱାମୀ ସଦା।